ଏକରେ ତ ତାଙ୍କ ଉପରେ ଚାପ ଥିଲା, ଦ୍ୱିତୀୟରେ ରହିଲା କି ତାଙ୍କୁ ପୂର୍ବତନ ମନ୍ତ୍ରୀ ସେଇ ସମୟରେ କ୍ୟାପ୍ଟେନ ମିଶ୍ର ଏସ୍ୟୁର କରିଥିଲେ କି ମୁଁ ତାଙ୍କୁ ବଚେଇ ଦେବି ଏବଂ ଆମ ସରକାର ଚାଲିଛି, ଆପଣଙ୍କୁ କିଛି ହେବ ନାହିଁ ବୋଲି, ଯୋଉଟା କି ଜେଲ ଭିତରର କଏଦୀମାନେ କହୁଛନ୍ତି ଏବଂ ଯେଉଁମାନେ ୟୁଟିପି ପ୍ରିଜନ ମାନେ ବାହାରକୁ ଆସିଥିଲେ ଏବଂ ସମୟ ସମୟରେ ସେମାନେ ଆସିକରି ଆମକୁ ବତେଇଛନ୍ତି ଏ ଖସିଯିବ ଗୋବିନ୍ଦ ସାହୁ ଏବଂ ତାକୁ ସରକାରୀ ଦଳର ଏମଏଲଏ ମନ୍ତ୍ରୀମାନେ ସାହାଯ୍ୟ କରିବେ ବୋଲି ଏସ୍ୟୁର କରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ମଧ୍ୟ କି ଏଇ ମମିତା ମେହେର ମର୍ଡର କେସ୍ରେ ବିଭିନ୍ନ ସମୟରେ ଆମେମାନେ ବିଧାନସଭାରେ ବି ଉଠେଇଛୁ, ରାଜରାସ୍ତାରେ ଆସିଛୁ, ଘେରାଉ କରିଛୁ। ଦିଲ୍ଲୀରୁ ବି ମଧ୍ୟ ୟାର ତଦନ୍ତ ପାଇଁ ଏଆଇସିସି ଟିମ୍ ମଧ୍ୟ ଆସିଥିଲେ। ସେଥିରେ ଦେଖାଗଲା ଯୋଉ ସମୟରେ ଗୋବିନ୍ଦ ସାହୁ ଏବଂ ରାଧେକୁ ଆରେଷ୍ଟ କରାଗଲା, ସେଇ ସମୟରେ ଲେଖାଯାଇଥିଲା ତାଙ୍କର କେସ୍ ଡାଏରୀରେ ଆଉ ବି କିଛି ଲୋକ ଅଛନ୍ତି ଏବଂ 34 ମଧ୍ୟ ଦିଆଯାଇଥିଲା, 120 ବି କନସ୍ପିରେସି ମଧ୍ୟ ଦିଆଯାଇଥିଲା, 302 ମଧ୍ୟ ଦିଆଯାଇଥିଲା। ଏବଂ ଏହାର ପ୍ରମାଣ ମଧ୍ୟ ଅଛି, ଯୋଉ ସମୟରେ ତାକୁ ଆରେଷ୍ଟ କରିବା ପାଇଁ ପୁଲିସ ଆରେଷ୍ଟ କରି ନେଇଥିଲେ, ସେ ଜେଲ ମଧ୍ୟରୁ ବି ଭାଗି ଯାଇଥିଲେ। ଗୋବିନ୍ଦ ସାହୁ ଜେଲ ମଧ୍ୟରେ ଭାଗି, ଜେଲ ସରି, ଗୋବିନ୍ଦ ସାହୁ ତାଙ୍କର ଏସ୍କର୍ଟ ମଧ୍ୟରେ ବି ଯୋଉ ଆରେଷ୍ଟ ସମୟରେ ବି ଭାଗି ଯାଇଥିଲେ। ସେଇ ସମୟରୁ ସନ୍ଦେହ ସମସ୍ତଙ୍କୁ ଥିଲା ସରକାରର ମନ୍ତ୍ରୀ ଏମଏଲଏ ଯେଉଁମାନେ ମାହାଲିଙ୍ଗ କଲେଜ ସ୍କୁଲକୁ ଯାଉଥିଲେ ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସମସ୍ତେ ଅଭିଯୋଗ କରୁଥିଲେ ଏବଂ ତାର ସେଟା ଗୋଟେ ପ୍ରମାଣ ରହିଲା। ଏଇଠି ଦୁଇଟା କଥା ଅଛି। ପ୍ରଥମ ତ ହେଲା ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ନା ଗୋବିନ୍ଦର ହତ୍ୟା ହେଇଛି? କାହିଁକି ଗୋବିନ୍ଦ ସାହୁ ଜେଲରେ ଗୋଟେ ଭିଆଇପି ଭଳିଆ ରହୁଛି, ଜଇଁ ପିଲା ଭଳିଆ ରହୁଥିଲେ, ତାଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଜେଲ ଭିତରେ ଯୋଗାଇ ଦିଆଯାଉଥିଲା। ସେଟା କାହା ଡାଇରେକ୍ସନରେ ହେଉଥିଲା? ଏବଂ ଗୋଟେ କଏଦୀ ୟୁଟିପି ଅଣ୍ଡର ଟ୍ରାଏଲ ପ୍ରିଜନକୁ ସେଠି ତାକୁ ଗାଧିବା ସମୟରେ, ଖାଇବା ସମୟରେ ଖାନା ଟେଷ୍ଟ କରାଯାଉ ଯିବାର ନିୟମ ଅଛି। ଗାଧି ଗଲେ ତା ପଛରେ ଗୋଟେ ଗାର୍ଡ ଯିବ ଏବଂ ସେ ଶୋଇଲା ନ ଶୋଇଲା, ସକାଳେ ଉଠିଲେ ତାଙ୍କୁ ପ୍ରେ ପାଇଁ ତାଙ୍କୁ ସରକାରଙ୍କ ଡାଇରେକ୍ସନରେ, ପୂର୍ବତନ ମନ୍ତ୍ରୀ ଡାଇରେକ୍ସନରେ, କିଛି ଏମଏଲଏ ମାନଙ୍କ ଡାଇରେକ୍ସନରେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। ସେଥିପାଇଁ ମୁଁ କହୁଛି ଏ କେସ୍ର ସିବିଆଇ ଦ୍ୱାରା ଇନକ୍ୱାରି ଦରକାର। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ନା ଷଡ଼ଯନ୍ତ୍ର କରି ତାଙ୍କୁ ମର୍ଡର କରାଯାଇଛି? ସରକାର ତରଫରୁ ସମସ୍ତ ଭିଆଇପି ସୁବିଧା ଏବଂ ଜୋଇଁ ପିଲା ଭଳିଆ ରଖାଯାଇଥିଲା। ସେଥିପାଇଁ ଏ ଆତ୍ମହତ୍ୟା ନା ହତ୍ୟା, ଏହାର ସିବିଆଇ ତଦନ୍ତ ଦରକାର। ଯୋଉମାନେ କାରଣ ହେଲା ଆଜି ଡେଟ୍ ଥିଲା, ଆଜି ତାଙ୍କୁ କୋର୍ଟରେ ଯିବାର ଥିଲା, ବୋଧେ ସେ କହିଦେଇଥାନ୍ତେ। ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ଏଇଟା ଆତ୍ମହତ୍ୟା ନୁହଁ, ହତ୍ୟା ହେଇପାରେ, ଷଡ଼ଯନ୍ତ୍ର ହେଇପାରେ ହତ୍ୟାର। ସେଥିପାଇଁ ଏହାର ସିବିଆଇ ଦ୍ୱାରା ଇନକ୍ୱାରି କରିବା ଦରକାର। କାହିଁକି ଗୋଟେ ଛୁଞ୍ଚି ବି ଜେଲ ଭିତରେ ଯିବା କଥା ନାହିଁ। ତାଙ୍କର ଯୋଉ ସମୟରେ ଷ୍ଟେଟମେଣ୍ଟ ଦେବାର ଥିଲା, ଏକ୍ୟୁଜ ଷ୍ଟେଟମେଣ୍ଟ ଦେଇଥାନ୍ତେ, ନିଶ୍ଚିତ ଭାବରେ ସେ କହିଥାନ୍ତେ ଯୋଉମାନେ ୟାକୁ ବଚେଇ ଦେବୁ ବୋଲି କହିଥିଲେ, ପୂର୍ବତନ ମନ୍ତ୍ରୀରୁ ଆରମ୍ଭ କରି ବିଧାୟକମାନେ ତାଙ୍କର ନାଁ ନେଇଥାନ୍ତେ। ସେ ନିଶ୍ଚିତ ଭାବରେ ଗୋବିନ୍ଦ ସାହୁ ତାଙ୍କର ଏକ୍ୟୁଜ ଷ୍ଟେଟମେଣ୍ଟରେ ଯୋଉମାନେ ତାଙ୍କୁ ଏସିଓର କରିଥିଲେ ଆମେ ତକୁ ବଚେଇବୁ, ତୋର କିଛି ହେବ ନାହିଁ, ସେଥିପାଇଁ ସେ ତାଙ୍କୁ ମୁଁ ଭାବୁଛି ଷଡ଼ଯନ୍ତ୍ର କରି ହତ୍ୟା କରିଦିଆଯାଇଛି। ଯୋଉ ସମୟରେ ବୋଧେ ମୁଁ ଷ୍ଟାର୍ଟିଂ କହିଛି, ଯୋଉ ସମୟରେ ତାକୁ ଆରେଷ୍ଟ କରି ନିଆଯାଇଥିଲା ଟିଟଲାଗଡ଼, ସେଇ ସମୟରେ ସେ ସେଠୁ ଏସ୍କେପ୍ ହେଇଥିଲେ, ଭାଗି ଯାଇଥିଲେ। ଯଦି ସରକାରଙ୍କ ସାହାଯ୍ୟ ନଥିଲେ ସେ ଭାଗି ପାରିଥାନ୍ତେ କି? 8-10 ଫୁଟର ପାଚେରୀ ଡେଇଁ ପାରିଥାନ୍ତେ କି? ଗୋଟେ ଛୋଟ ଲୋକ, ତାର ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଥିଲା। ତାପରେ ସେ ଯାଇ ମୂଳପଦର ଏବଂ ମୂଳପଦରର ଆଖୁବାଡ଼ିରେ ଯାଇ ଲୁଚିଥିଲେ ତାଙ୍କର ସଲା ଭେଣେଇ ଘରମାନଙ୍କୁ।
ସେଇଠୁ ପୁଲିସ ଆରେଷ୍ଟ କଲା। ଯେତେବେଳେ ଜୋର ବିଧାନସଭାରେ ହଲ୍ଲା ହେଲା, ଚାପ ପଡ଼ିଲା ଏବଂ ଆମେ ବାରମ୍ବାର ସେଇ ସମୟରେ କହିଥିଲୁ, କ୍ୟାଟେଗୋରୀ କହିଥିଲୁ, କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ସେଥିରେ ଆସୁଛି। ମୁଁ ତ କହୁଛି ନା, ଜେଲ ଭିତରେ ଯେତେ ୟୁଟିପି ପ୍ରିଜନ ଥିଲେ, ସେମାନେ ବେଲରେ ଯେଉଁମାନେ ଆସୁଥିଲେ ବା ଏ ଛୋଟ କେସ୍ରେ ଖଲାସ ହେଇ ଆସୁଥିଲେ, ସେମାନଙ୍କୁ ଗୋବିନ୍ଦ ସାହୁ କହୁଥିଲା, ମୁଁ ବେଶୀ ଦିନ ରହିବି ନାହିଁ, ମୋତେ କ୍ୟାପ୍ଟେନ ମିଶ୍ର ପୂର୍ବତନ ମନ୍ତ୍ରୀ ବାହାର କରିଦେବେ। ସେ ସବୁବେଳେ କହୁଥିଲା ସେମାନଙ୍କୁ, ମୋତେ କିଛି ହେବନି ଏ କେସ୍ରେ। କିନ୍ତୁ ଯୋଉ ସମୟରେ ସେ ଜାଣିଲା କି ମୋର ଏଗେନଷ୍ଟରେ ସବୁ ସାକ୍ଷୀ ଯାଉଛି, ଏଠି ଦୁଇଟା କଥା ହଉଛି। ଦେଖନ୍ତୁ, ଯୋଉ ସମୟରେ ତାଙ୍କର ନାଁ ଆସିଲା, ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଲେ ଏବଂ ସେମାନେ ଜାଣିଲେ ଆମେ ଫସିଯିବୁ ବୋଲି, ତାର ହାତ ଛାଡ଼ିଲେ। ଏଠି ଦୁଇଟା କଥା ଉଠୁଛି। ଏଇ କେସ୍ର ସାକ୍ଷୀମାନେ ପୁରାପୁରି କହିଛନ୍ତି କି ଏ ହତ୍ୟାରେ ଗୋବିନ୍ଦ ସାହୁ ସମ୍ପୃକ୍ତ। ସେ ତାକୁ କନଭିକ୍ସନ ହେଇଥାନ୍ତା, ତାକୁ କନଭିକ୍ସନ ନିଶ୍ଚିତ ଭାବରେ ହେଇଥାନ୍ତା। ମୁଁ ଯାହା କୋର୍ଟର ଓକିଲ ମାନେ କହୁଛନ୍ତି, ତାର ଏକ୍ୟୁଜ ଷ୍ଟେଟମେଣ୍ଟରେ ସେ ବୋଧେ ଏମାନଙ୍କର ନାଁ ଧରି ପାରିଥାନ୍ତେ କି ଏମାନେ ମୋତେ ଫସେଇଛନ୍ତି। ତାକୁ ଯୋଉ ମନ୍ତ୍ରୀ ଏମଏଲଏ ମାନେ ଏସିଓର କରିଥିଲେ ତୋର କିଛି ହେବ ନାହିଁ, କିନ୍ତୁ ଏସପି ନିଜେ ଯାଇ ସାକ୍ଷୀମାନଙ୍କୁ ନେଇ ଯୋଉ ଷ୍ଟେଟମେଣ୍ଟ ଦିଲଉଥିଲେ ଏବଂ କିଛି ଦିନ ତଲେ, 2-4 ଦିନ ତଲେ ହାଇକୋର୍ଟରେ ତାଙ୍କର ବେଲଟା ରିଜେକ୍ଟ ହେଇଯାଇଥିବା ବା ନାମଞ୍ଜୁର ହେଇଯାଇଥିବା ତାଙ୍କର ବେଲ ପିଟିସନଟା, ସେଥିପାଇଁ ମଧ୍ୟ ସେ ଟେନସନରେ ଥିଲେ, ସେଥିପାଇଁ ମଧ୍ୟ ସେ ଆତ୍ମହତ୍ୟା କରିପାରନ୍ତି। ଏଠିରେ ଏଇ ମମିତା ମେହେର କେସ୍ରେ ଯୋଉ ନୃଶଂସ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ପିସ୍ ପିସ୍ କରି ପୋଡ଼ାଯାଇଥିଲା, ମୁଁ ଭାବୁଛି ପୂର୍ଣ୍ଣଚ୍ଛେଦ ପଡ଼ିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମ ଡିମାଣ୍ଡ ରହିଲା ଏ କେସ୍ର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲେ ଯେଉଁମାନେ ଛାଡ଼ି ହେଇଯାଇଛନ୍ତି, ଏ ଘଟଣା ପଛପଟରେ ଯେଉଁମାନେ ଥିଲେ, ସେମାନେ ବି ନିଶ୍ଚିତ ଭାବରେ ଟାଣି ହେବେ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ।